କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଡ଼ିମିରିପାଳ ପଞ୍ଚାୟତର ମଧୁବନ ଗ୍ରାମରେ ଶତାଧିକ କାଉଡ଼ିବାଲା ଏକ ନିଆରା ଢଙ୍ଗରେ ଦେବଦେବ ମହାଦେବ ଦୁଃଖ ବିନାଶନ ପ୍ରଭୁ ବାବା ଭୋଳାନାଥଙ୍କ ଲିଙ୍ଗରେ ପାଣି ଢାଳି ନିଜ ନିଜର ମନସ୍କାମନା ପୂରଣ କରିଛନ୍ତି। ସୂଚନା ଅନୁସାରେ ଡ଼ିମିରିପାଳ ପଞ୍ଚାୟତର ମଧୁବନ ଗ୍ରାମରେ 500 ଜଣ ପୁଅପିଲା, ଝିଅପିଲା, ମାଆମାନେ ଓ ଛୋଟ ପିଲାମାନେ ମିଳିତ ହୋଇ ନିଜ ନିଜର ମାନସିକ ପୂରଣ କରିବା ପାଇଁ ମଧୁବନ ନିକଟସ୍ଥ କାଳୀମଣ୍ଡପ ଘାଟରୁ ପାଣି ନେଇ ନିକଟସ୍ଥ ବାବା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବ ଲିଙ୍ଗରେ ପାଣି ଢାଳିଥିଲେ। ବାବା ସିଦ୍ଧେଶ୍ୱର ମହାଦେବ ଉକ୍ତ ଅଞ୍ଚଳର ଖାଲି ଆରାଧ୍ୟା ଦେବତା ନୁହନ୍ତି, ସେ କଳିଯୁଗର କଥାକୁହା ଦେବତା ବୋଲି ପୁରୁଖା ଲୋକମାନେ ମତବ୍ୟକ୍ତ କରନ୍ତି।
ଏ ଚିନ୍ତାଧାରା ଠାକୁର ଆମର ଏଠି ପ୍ରତ୍ୟକ୍ଷ ଠାକୁର। ଆମେ ଠାକୁରଙ୍କ ଉଦ୍ଦେଶ୍ୟରେ ଯିଏ ମାନସିକ କରିଛି, ସେ ତା'ର ଫଳ ପାଇଛି। ବିଭିନ୍ନ ସମୟରେ ଲୋକଙ୍କ ଉପକୃତ ହେଇଛନ୍ତି। ସେଥିପାଇଁ ଆମେ ଚିନ୍ତା କଲୁ ଠାକୁରଙ୍କର କିଛି ଶକ୍ତି ଅଛି। ଆମେ ଠାକୁରଙ୍କ ପାଖରେ ଏସବୁ ଜିନିଷ କଲେ ଆମେ ବହୁତ ଦୂର ଦୂରାନ୍ତରୁ ଯାଉଛନ୍ତି, ଲିଙ୍ଗରାଜ ଯାଉଛନ୍ତି, ମଣିକ ଯାଉଛନ୍ତି, ଆରଡ଼ି ପାଖକୁ ଯାଉଛନ୍ତି। ଏଠି ହେଲେ ପାଖରେ ଭକ୍ତଙ୍କୁ ସବୁ ସୁବିଧା ହେବ ଜଳାଭିଷେକ କରିବା ପାଇଁ। ଆଉ ଗାଁରେ ବି ଆମେ ଚିନ୍ତା କଲୁ ଗାଁରେ ଗୋଟେ ଶାନ୍ତି ପ୍ରତିଷ୍ଠା ହେବ, ଗାଁର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଏଇ ଚିନ୍ତାଧାରା ଆମେ ନେଇଛୁ। ଆଉ
ଆମର ପାଣି ଶ୍ରାବଣୀ ପାଣି ଯାତ୍ରା କରାହେଇଥିଲା। ଗ୍ରାମର ପୁରା ଆମ ଡ଼ିମିରିପାଳ ପଞ୍ଚାୟତର ସମସ୍ତ ପଦଯାତ୍ରା କରି ଆସି ଆମର ଏଇ ମଧୁବନ ସିଦ୍ଧେଶ୍ୱର ମନ୍ଦିର ମଧ୍ୟରେ ଶ୍ରାବଣୀରେ ପାଣି ଢାଳିଲେ, ଏତିକି। ତାପରେ 500 ଲୋକଙ୍କ ପାଇଁ ଖାଇବା ପିଇବା ଆୟୋଜନ କରାହେଇଥିଲା, ଏତିକି।
ଦେଇ ବାବାଙ୍କ ମୁଣ୍ଡରେ ପାଣି ଢାଳିଥିଲେ। ଉପସ୍ଥିତ ହଜାର ହଜାର ଗ୍ରାମବାସୀଙ୍କ ଗହଣରେ ସରପଞ୍ଚ ଶିବରାମ ସେଠୀ ଓ ବିଜେଡି ଯୁବ ସଭାପତି କେଦାରନାଥ ବେହେରା ଉକ୍ତ କାଉଡ଼ି ଯାତ୍ରାକୁ ପରିଚାଳନା କରିଥିଲେ। ଏହା ନିଶ୍ଚିତ ଭାବେ ଏ ଅଞ୍ଚଳର ଗର୍ବ ଓ ଗୌରବ।
ଆଉ ବାବାଙ୍କର ପ୍ରାଙ୍ଗଣରେ ଆଜି ଯାହା ଆୟୋଜନ ହେଇଛି, ବାବାଙ୍କର ଗୋଟେ ଆଶୀର୍ବାଦ। ଆମର ଏ ବାବା ଚଳନ୍ତି ଦେବତା, ଚଳନ୍ତି ଠାକୁର, କଥା କୁହନ୍ତି। କିଛି ନଥିବ ହଠାତ୍ ସବୁ ହେଇଯିବ, କିଛି ନଥିବ ହଠାତ୍ ସବୁ ମାନେ ହେଇଯାଏ। ତାଙ୍କର ଆଶୀର୍ବାଦ ଗୋଟେ ଅଛି ଏମିତି। ଆମ ଗ୍ରାମବାସୀଙ୍କ ଉପରେ ଗୋଟେ ଏମିତି ଆଶୀର୍ବାଦ ଅଛି ଯେ ମହାପ୍ରଭୁଙ୍କର, ଯେ ମଧୁବନବାସୀଙ୍କର ସହାନୁଭୂତି, ମଧୁବନବାସୀଙ୍କର ଆଶୀର୍ବାଦ, ମଧୁବନବାସୀଙ୍କର ଭଲ ପାଇବା, ପ୍ରେମ, ସ୍ନେହ, ଶ୍ରଦ୍ଧା, ଆନ୍ତରିକ ପାଇଁ ଆଜି ବାବାଙ୍କର ଏତେ ବଡ଼ କାର୍ଯ୍ୟ ହେଇପାରିଲା। ଆଉ ବାବାଙ୍କର ଆମର ଶ୍ରାବଣୀ ମହାପ୍ରଭୁ ଅର୍ଦ୍ଧେଶ୍ୱର ମହାରୁଦ୍ରାୟ ଶ୍ରାବଣୀ ଯେ ଜ୍ୟୋତିର୍ମୟ ଜ୍ୟୋତିର୍ଲିଙ୍ଗ ଯେ ଜଳାଭିଷେକ ଆଜି ହେଲା, ବହୁତ ବଡ଼ ଆୟୋଜନ ହେଇଥିଲା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.